ଏବେ ବି ମୋହନଙ୍କ ବଦଳରେ ନବୀନଙ୍କୁ ଖୋଜୁଛନ୍ତି ସାଧାରଣ ଜନତା। ଏପଟେ ଫିତା କାଟୁଛନ୍ତି ମୋହନ, ସେପଟେ ପ୍ରଶଂସା ସାଉଁଟୁଛନ୍ତି ନବୀନ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏ ଚର୍ଚ୍ଚା ସୋସିଆଲ ମିଡିଆରେ ହେବା ସହ ସାଧାରଣରେ ମଧ୍ୟ ଚାଲିଛି। ଆଉ ଏ ଚର୍ଚ୍ଚା ଆନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ତଥା ଓଡ଼ିଶା ପାଇଁ ଗର୍ବ ଆଣିଥିବା ଜଗନ୍ନାଥ ଖୁଣ୍ଟିଆଙ୍କୁ ସମ୍ମାନ ଦେବାକୁ ନେଇ ଆରମ୍ଭ ହୋଇଛି। ତେବେ ୱାର୍ଲଡ ବଡି ବିଲ୍ଡିଂ ଏବଂ ଫିଜିକ୍ ସ୍ପୋର୍ଟସ ଚାମ୍ପିଅନସିପରେ ଓଡ଼ିଆ ପୁଅ ଜଗନ୍ନାଥ ଖୁଣ୍ଟିଆ ବ୍ରୋଞ୍ଜ ପଦକ ହାସଲ କରି ଓଡ଼ିଶାବାସୀଙ୍କ ପାଇଁ ଗୌରବ ଆଣିଛନ୍ତି। ଆଉ ଏ ଗୌରବ ପାଇଁ ତାଙ୍କୁ ସବୁ ଦିଗରୁ ଶୁଭେଚ୍ଛା ଛୁଟୁଛି। ଖାସ କରି ବିଜେଡି ନେତାମାନେ ତାଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରୁଛନ୍ତି। ଏପରିକି ଜିତିବା ପରେ ଜଗନ୍ନାଥଙ୍କୁ ନବୀନ ନିବାସ ଡକାଇ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଆଗାମୀ ଭବିଷ୍ୟତ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶୁଭକାମନା କରିଛନ୍ତି। ଖାଲି ସେତିକି ନୁହେଁ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏକାମ୍ର ସଂସ୍କୃତି ସମ୍ମାନ 2024 ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ତାଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ବିଜେଡି ନେତାମାନେ ବୋଇତ ବନ୍ଦାଣ ଉତ୍ସବ ଅବସରରେ ତାଙ୍କୁ ସମ୍ମାନିତ କରିଛନ୍ତି। କିନ୍ତୁ ଏଥିରେ ବିଜେପି ପଛେଇ ଯାଇଛି। ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଜଗନ୍ନାଥଙ୍କୁ ଭେଟିବା ତ ଦୂରର କଥା, ଶୁଭେଚ୍ଛା ବି ଜଣାଇ ନାହାନ୍ତି, ଯେଉଁଥିରୁ ବିଜେପିକୁ ତୀବ୍ର ସମାଲୋଚନା କରାଯାଉଛି। କ୍ରୀଡ଼ାକୁ ଏବଂ କ୍ରୀଡ଼ାବିତ୍କୁ ବିଜେପି ଉତ୍ସାହିତ କରୁଥିବା ଏବଂ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ଡିଣ୍ଡିମ ପିଟୁଛନ୍ତି ବିଜେପି ନେତା। କିନ୍ତୁ କ୍ରୀଡ଼ାବିତ୍କୁ ସମ୍ମାନିତ କରିବାରେ ପଛରେ ପଡ଼ିଯାଉଛନ୍ତି ବିଜେପି ଏବଂ କେବଳ ଦେଶ ବିଦେଶ ବୁଲିବାରେ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ରହୁଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ ନବୀନଙ୍କ ଏପରି ସକ୍ରିୟତା ବିଜେପିକୁ ଆଗାମୀ ଦିନରେ କେତେ ଭାରି ପଡୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।